କଳାହାଣ୍ଡି ଜିଲ୍ଲାର ଆଦିବାସୀ ତଥା ଆଦିସ୍କନ୍ଦ ସମାଜର ସାନନଦୀ ପାଲକା ପ୍ରଗଣା ମହାଳିଙ୍ଗଠାରେ 12/9/2022 ତାରିଖ ସୋମବାର ଦିନ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋମବାର ଦିନ ସକାଳ 8 ଘଣ୍ଟା ସମୟରେ ମଶାଲ ଶୋଭାଯାତ୍ରା କରିଥିଲେ ଏବଂ ପରେ ଦିନ 10ଟା ସମୟରେ ଅତିଥିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ଆସନ ଅଳଙ୍କୃତ କରିଥିଲେ। ଉକ୍ତ ସଭାର ସଭାପତି ଶ୍ରୀଯୁକ୍ତ ଚତୁର୍ସେନ ଭୋଇଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାର ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟସଭା ତଥା ମହାସଚିବ, ପଶ୍ଚିମ ଓଡ଼ିଶା କଲ୍ୟାଣ ମହାସଂଘ ଶ୍ରୀଯୁକ୍ତ ନିରଞ୍ଜନ ବିଶି ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ଆଦିସ୍କନ୍ଦ ସମାଜ ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ଭୋଇ ଏବଂ ମୁଖ୍ୟ ବକ୍ତା ଭାବେ ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ଶ୍ରୀଯୁକ୍ତ ପରମାନନ୍ଦ ମାଝୀ ସମେତ ଉପସଭାପତି ଭାବେ ପଦ୍ମସିଂ ମାଝୀ, ଚୂଡ଼ାମଣି ମାଝୀ, କାର୍ତ୍ତିକ ଜାନି, ଲାଲବାହାଦୁର ଜାନି ଓ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମାଝୀ ଏବଂ ସମ୍ପାଦକ ଭାବେ ଶ୍ରୀ ଦ୍ରୋଣ ମାଝୀ, ମହେନ୍ଦ୍ର ମାଝୀ, ଧନସିଂ ମାଝୀ, ଟଙ୍କଧର ମାଝୀ, ତରଣୀ ସେନ ମାଝୀ ଓ ସାଂଗଠନିକ ସମ୍ପାଦକ ଭାବରେ ଶ୍ରୀଯୁକ୍ତ ସିଲି ମାଝୀ, ନୀଳାମ୍ବର ପାତ୍ର, ଚନ୍ଦ୍ରମଣି ମାଝୀ, ସଂକୀର୍ତ୍ତନ ମାଝୀ, ଅଭିରାମ ଭୋଇ ସମେତ ନୂଆପଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା, ପାଟନାଗଡ଼, ପଦ୍ମପୁର, ସୋହେଲା ସମେତ ଅନେକ ବରିଷ୍ଠ ବ୍ୟକ୍ତି ତଥା ଅନେକ ଜିଲ୍ଲା, ଅନେକ ଅଞ୍ଚଳରୁ ଆଦିବାସୀ ସମାଜର ବ୍ୟକ୍ତି ଆସି ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ଆଦିବାସୀ ସମାଜର କେମିତି ଉନ୍ନତି ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଜଙ୍ଗଲ ଜମି ଏବଂ ଆଦିବାସୀମାନଙ୍କ ଯେତେ ହକ୍ ଅଧିକାର ରହିଛି କେମିତି ଆଦିବାସୀ ଭାଇମାନଙ୍କଠାରେ ପହଞ୍ଚିବ ଏବଂ କାର୍ଯ୍ୟକାରୀ ହେବ, ସେହି ଉପରେ ଆଲୋଚନା କରିଥିଲେ। ସର୍ବଶେଷରେ କଳାହାଣ୍ଡି ଆଦିବାସୀ ସଂଘର ସାଧାରଣ ଶ୍ରୀଯୁକ୍ତ ସୁଖଦେବ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ସାର୍, ମୋ ନାଁ ହେଉଛି ସୁରେଶ କୁମାର ଭୋଇ।
ସାର୍।
ଆଦିସ୍କନ୍ଦ ସମାଜ ଜିଲ୍ଲା ସଭାପତି।
ସାର୍, ଆଜି ଯେଉଁ ଆଦିସ୍କନ୍ଦ ସମାଜର ପାଲକା ପ୍ରଗଣାର ମହାଲିଙ୍ଗଠାରେ ଯେଉଁ ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଛି, ୟାର ଉପରେ ମତ ପ୍ରକାଶ କାଣା ଦେବେ ସାର୍?
ଆଜ୍ଞା, ଆମର ମତ ପ୍ରକାଶ ହେଲା, ଯାହା ବି ହଉ, ନୂଆଁଖାଇ ପର୍ବ ହେଉଛି ଆମ ପାରମ୍ପରିକ ଆଦିବାସୀମାନଙ୍କର ଏ ହେଉଛି ମୁଖ୍ୟ ପର୍ବ। ତେଣୁକରି ଆମେ ବର୍ଷ ମୁଣ୍ଡେ ଥରେ ନୂଆଁଖାଇ ପର୍ବ କରସୁଁ ଏବଂ ସମସ୍ତଙ୍କର ସ୍ନେହ, ମମତା, ଭାବ, ବିଶ୍ୱାସ ଏବଂ ଆମର ଶତ୍ରୁ ମିତ୍ର ଯାହା ଥିଲା ସମସ୍ତେ ଏ ଦିନେ ଗୋଟେରେ ମିଶିକରି ଆମେ ସମସ୍ତ ମିଳନ ପାଳନ କରସୁଁ। ଆଉ ଏଇଟା ହେଉଛି ଆମର ଆଦିସ୍କ ସମାଜର, ଆମ କଳାହାଣ୍ଡିର ମୁଖ୍ୟ ପର୍ବ ଏଇ ନୂଆଁଖାଇ ପର୍ବ। ତେଣୁକରି ଆମେ ସମସ୍ତେ ଆନନ୍ଦ ଉତ୍ସବରେ ଏଇ ପର୍ବ ଆଜି ପାଳନ କରୁଛୁ ଆଉ ନୂଆଁଖାଇ ସରିଲା ପରେ ବି ନୂଆଁଖାଇ ଭେଟଟା ଆଜି କରୁଛୁ।
ସାର୍, ଆଜି ଆମର ଓଡ଼ିଶା ସରକାରର ଯିଏକି ଆମର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିକୁ ଆଜି ଆଦିବାସୀ ସମାଜ ଆକାରରେ ଆଜି ଆପଣ ମୁଖ୍ୟ ଅତିଥି ଭାବରେ ପାଇଥିଲେ, କିନ୍ତୁ ଆଜି ତାଙ୍କର ମତ କାଣା ପ୍ରକାଶ ରଖିଲେ ଆଉ ଆଦିସ୍କନ୍ଦ ସମାଜକୁ କିପରି ଆଗକୁ ନେବେ, ସେ କିପରି ସେ ବକ୍ତବ୍ୟ ଦେଲେ ସାର୍?
ସେ ତାଙ୍କ ବକ୍ତବ୍ୟ ସେ ରଖିଲେ, ଆମର ଆଦିବାସୀମାନଙ୍କର ସମସ୍ୟା ଉପରେ ବହୁତ କିଛି ସେ ବକ୍ତବ୍ୟ ଦେଇଛନ୍। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଦିବାସୀମାନଙ୍କର ବିକାଶମୂଳକ ବଢ଼ବା ସେ ଚିନ୍ତାଧାରା ନିଶ୍ଚିତ ଭାବରେ ସେ ଲାଗିକିରି ସେ କରିବେ, ଏଇ ଆଶା ଆଉ ବିଶ୍ୱାସ ନିଶ୍ଚିତ ଭାବରେ।
ସାର୍, ଆଉ ଗୋଟେ ଛୋଟିଆ ପ୍ରଶ୍ନ, ବହୁତ ଦୁଃଖଦ ଖବର ସାର୍। ଆଜି ଆଦିସ୍କନ୍ଦ ସମାଜ କହିଲେ କଳାହାଣ୍ଡି କାଣା, ଓଡ଼ିଶା କାଣା, ଭାରତ ଦେଶ ଚହଲ ପଡ଼ିଯାଏ, କିନ୍ତୁ ଆଜି କଳାହାଣ୍ଡିରେ ଦେଖିବାକୁ ମିଳୁଛି ଏ ଆଦିସ୍କନ୍ଦ ସମାଜ କିଛି ବ୍ୟକ୍ତି ଅନ୍ୟ ପ୍ରକାରରେ, ଅନ୍ୟ ଢାଞ୍ଚାରେ ଜଷ୍ଟ ଏ ମଝିରେ ଆପଣଙ୍କ ପାଖରେ ଟିଙ୍ଗିପଦରରେ ସେମାନେ ନୂଆଁଖାଇ ଭେଟଘାଟ କରିଥିଲେ। ଇ ଉପରେ ମତ ପ୍ରକାଶ କାଣା ଦେବେ ସାର୍?
ଆଜ୍ଞା, ଦେଖନ୍ତୁ, ଏ କଥା କହିଲେ ତ ଟିକେ ଲମ୍ବା ହେବ, କିନ୍ତୁ ଏ ଟିନିପଦରେ ଏମାନେ ଯେଉଁ କହିଥିଲେ, ଏଇଟା ଆମେ ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ ସମାଜ ଆଉ ସଂଘ ଏଇଟା। ଆଉ ନିଶ୍ଚିତ ଭାବରେ ଆମେ କୌଣସି ଲୋକ ଆକ୍ଷେପ କରିକି ନାଇଁ କହିବା, କିନ୍ତୁ ଯେନ୍ ଭାଇମାନେ ଜାଣିଛନ୍, କନ୍ଧ ସମାଜର ଭାଇମାନେ, ନିଶ୍ଚିତ ଭାବରେ ସେମାନେ ଆମକୁ ବିଶ୍ୱାସ କରିବେ ଆଉ ବିଶ୍ୱାସ ପୂର୍ଣ୍ଣ କରିକରି ସେମାନେ ଆମକୁ ଡାକିବେ।
ବନ୍ଦ କର, ବୋଲ।
ନିଶ୍ଚିତ ଭାବରେ ସେ ଲୋକମାନେ ଜାଣିବେ ଆଉ ଆମେ ତାକେ ବିରୋଧ ନାଇଁ କରିବା।
ଆଜି ଯେଉଁ ଆଦିସ୍କନ୍ଦ ସମାଜର ପାଲକା ପ୍ରଗଣାରେ ଆଜି ଯେଉଁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଛି, ଉପରେ ମତ ପ୍ରକାଶ କାଣା ଦେବେ ସାର୍?
ଆଜି ଆମେ ନୂଆଁଖାଇ ଗୋଟେ ଭାଇଚାରା ନେଇକିରି ନୂଆଁଖାଇ ଏକଜୁଟ ହେଇଛୁ, ନୂଆଁଖାଇ ଭେଟ ଘାଟ ହେଇଛେ। ଆଉ ଆମର ସମସ୍ତେ ନୂଆଁଖାଇ ପରେ ଯିଆଡ଼େ ସିଆଡ଼େ ହେଇଯାଏସନ୍। ସେ ଆମେ ଆଜି ଗୋଟେ ଏକଜୁଟ ହେଇଛୁ, ଭାଇମାନେ ସମସ୍ତେ ମିଶିକରି, ବନ୍ଧୁ ଭାଇ ସବୁ ମିଶିକି ଏକଜୁଟ ହେଇଛୁ। ଆଜି ନିଷ୍ପତ୍ତି ନେଇଛୁ ଆମେ, ଏଇ ସମାଜ ଶିକ୍ଷାକେ ପ୍ରାଧାନ୍ୟ ଦେବା ଆଉ ନିଶାକେ ଦୂର କରବା, ତେବେ ଯାଇକରି ଆଦିବାସୀ କି କୌଣ ସମାଜର ବିକାଶ ହେଇପାରବା, ନହେଲେ ବିକାଶ ନାଇପାରେ। ଆଜି ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ନିରଞ୍ଜନ ବିଶି ବି ଉପସ୍ଥିତ, ସେ ବି ସେ ମତ ରଖିଛନ୍ ଯେ ନିଶାକେ ଦୂର କର, ଶିକ୍ଷାକେ ଅଗ୍ରାଧିକାର ଦିଅ ବୋଲିକରି। ଆଉ ଆମେ ତାଙ୍କର କୁ ଅନୁସରଣ କରିକରି ଆମେ ସେ ପଥରେ ପଥିକ ହେବା ଲାଗି ନିଷ୍ପତ୍ତି ନେଇସାରିଛୁ।
ସାର୍, ଆଉ ଗୋଟେ ବହୁତ ଦୁଃଖଦ ଖବର ଯେ ଆଜି କିଛି ଦିନ ତଲେ ଆଜି ଓଡ଼ିଶା କାଣା ଭାରତ ଦେଶରେ କିମ୍ବା କଳାହାଣ୍ଡିରେ ପ୍ରତ୍ୟେକ ଜାଗାରେ ଆଦିସ୍କନ୍ଦ କହିଲେ ଚହଲ ପଡ଼ିଯାଏ, କିନ୍ତୁ ଆଜି ଏ ଆଦିସ୍କନ୍ଦର କିଛି ବ୍ୟକ୍ତି କିଛି ଦିନ ତଲେ ଟିଙ୍ଗିପଦର ଗ୍ରାମରେ ଏମିତି ନୂଆଁଖାଇ ଭେଟଘାଟ କରିଥିଲେ, ସେ ଉପରେ ମତ ପ୍ରକାଶ କାଣା ଦେବେ ସାର୍?
ଆଦିବାସୀ ସଂଘ କରିଥିଲା ଯେ ସେମାନେ ଯେ ନୂଆଁଖାଇ ଭେଟ୍ ଘାଟ କରିଥିଲେ, ତାଙ୍କର ଲକ୍ଷ୍ୟ ଯେ ଆଦିବାସୀ ସଂଘ ବିଭାଜନ କରବାଟା। ସେମାନେ ସବୁବେଳେ କହୁଛନ୍ ଯେ ଆଦିବାସୀ ସଂଘର ସଭାପତି ପ୍ରକାଶ ମାଝୀ ମୁଇଁ ନିଜେ ବୋଲିକିରି କହୁଛନ୍। ଆଉ ସେମାନେ ଜାଣିନାହାନ୍ତି ଯେ ଆଦିବାସୀ ସଂଘ ରେଜିଷ୍ଟେଡ୍ ସଭାପତି ପରମାନନ୍ଦ ମାଝୀ ବୋଲିକିରି। ଆଉ ଦୀର୍ଘ ଦିନର ଅହରହ ସଂଗ୍ରାମରେ ଆମେ ଆଗକେ ଆସିଛୁ। ଆମେ କେତେବେଳେ ବି କୌଣସି ଆଦିବାସୀ ବିରୋଧରେ ସ୍ୱର ନାଇଁ ଉଠୁ, ଆକ୍ଷେପ ନାଇଁ କରୁ। ଯେଉଁମାନେ ମୂର୍ଖ, ଯେଉଁମାନେ ଅଜ୍ଞ, ସମାଜ ଆରୁ ଜାତି ନାଇଁ ଜାଣି, ସେମାନେ ଜଣଙ୍କର ନାଁରେ ଅପପ୍ରଚାର କରିବେ, ଯେନ୍ଟାକି ଆମେ ଖଣ୍ଡନ କରୁଛୁ। ସେମାନେ ମୋ ନାଁରେ ଅପପ୍ରଚାର କରୁଛନ୍, ଆଦିବାସୀ ସଭାପତି ନାଇଁ ସେ ବୋଲିକିରି କହୁଛନ୍, କିନ୍ତୁ ପ୍ରକୃତ ଆଦିବାସୀ ସଭାପତି ମୁଇଁ ନିର୍ବାଚିତ ହେଇଛେ। ଆଉ ଯଦି ପ୍ରକାଶ ବାବୁ କହୁଛନ୍ ଯେ ସେ କହିଛନ୍ ଟିଙ୍ଗିପଦରରେ ଯେ ସେ ଅନେକ ଲୋକ ଟଙ୍କା ଖାଇଛନ୍, ଅନେକ ଲୋକର କାମ କରିଦେବା ଲାଗି ପୁଲିସ ମାଧ୍ୟମରେ ତାଙ୍କୁ ପଇସା ଅସୁଲ କରିଛନ୍ତି ବୋଲି, ଏଇଟା ଭୁଲ କଥା। ଯେଉଁମାନେ କାମ ଲାଗି ସହଯୋଗ କର ଦେଇଛନ୍, ସହଯୋଗ କାମ କରବା ଲାଗି ଦେଇଛନ୍, ଯଦି କାମ ନାଇଁ ହେଲା ଅଟୋ ତାଙ୍କୁ ପଇସା ସେମାନେ ଫିରେଇ ନେଇଛନ୍। ଏଇନା ପୋଲିସର କୌଣସି ଆବଶ୍ୟକ ନାହିଁ। ସେମାନେ ଗୋଟେ ସଂଘକେ ବ୍ଲେମ୍ କରବା ଲାଗି, ବଦନାମ କରବା ଲାଗି ଯେନ୍ ଚକ୍ରାନ୍ତ କରୁଛନ୍, ଏଇଟା ନିନ୍ଦନୀୟ। ଆଉ ପ୍ରକାଶ ବାବୁ ବି ଅନେକ ଜାଗାରୁ ପଇସା ଖାଇଛନ୍, ଆଦିବାସୀମାନଙ୍କର ଗୋଟେ ଫରେଷ୍ଟ ଖାଇଛନ୍ ବୋଲିକିରି ଆମ ତଥ୍ୟ ଅଛି।
ସାର୍। ସାର୍, କିନ୍ତୁ ଯେଉଁ ବ୍ୟକ୍ତିମାନେ ବି କହିଛନ୍ତି, ବହୁତ ଶିକ୍ଷିତ ବ୍ୟକ୍ତିମାନେ, ସେମାନଙ୍କ ଯେଉଁ ତୁଣ୍ଡରେ ଆପଣଙ୍କ ଯେହେତୁ ଆମେ ଦେଖିବାକୁ ପାଉଛୁ ଆପଣଙ୍କ ରେଜିଷ୍ଟ୍ରେସନ୍ ଅଛି, ଆପଣଙ୍କ ବ୍ୟାଙ୍କ ପାସବୁକ୍ ଅଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଡ଼ିଟ୍ ରିପୋର୍ଟ ଅଛି, କିନ୍ତୁ ବି ଆପଣଙ୍କୁ ଯଦି ସେମାନେ ନକଲି କହି ସେମାନେ ଯେଉଁ ଆଦିବାସୀର ଫାଇଦା ନେବା ପାଇଁ ଚାହୁଁଛନ୍ତି, ସେଟା ସେମାନେ ଶିକ୍ଷିତ ଲୋକ ହେଇକରି ସେଟା କେତେ ଆପଣଙ୍କ ମନକୁ
ନାଇଁ, ସେମାନେ ତ ଶିକ୍ଷିତ, ସେମାନେ ଶିକ୍ଷିତ ନୁହନ୍ତି।
ବାଧା ଦେଉଛି?
ଯଦି ଗୋଟେ ଭାଇ
ଆଦିବାସୀମାନଙ୍କର ଦାବି ହେଲା ଯେ ଆମେ ଆଗରୁ ସଡ଼କରେ ଆନ୍ଦୋଳନ କରୁଥିଲୁ ଆଦିବାସୀମାନଙ୍କର ସମ୍ବିଧାନ ପ୍ରଦତ୍ତ ଅଧିକାର ହାସଲ ଲାଗି। ଏବେ ସେଟାକେ ସଂସଦରେ ସେ ଦାବିକେ ହାସଲ କରିକିରି, ସେ ଦାବି ଉପସ୍ଥାପନା କରିକିରି ଆମର ଆଦିବାସୀମାନଙ୍କର ସାମୂହିକ ବିକାଶ ଲାଗି କାମ କରବାର୍ ଲାଗି ଆଦିବାସୀମାନଙ୍କର ଦାବି ଯେ ଭାରତ ସ୍ୱାଧୀନ ହେବାର 76 ବର୍ଷ ପରେ ବି, ଯଦିଓ ଏବେ ଭାରତ ସରକାର ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛନ୍, କିନ୍ତୁ ଆଦିବାସୀମାନଙ୍କର ଅଭିଯୋଗ, ଆଦିବାସୀମାନେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ ଅବହେଳିତ ଅଛନ୍, ପଛୁଆ ଅଛନ୍। ତେଣୁ ସେମାନଙ୍କୁ ଓଡ଼ିଶାର ପ୍ରଗତିରେ, ଦେଶର ବିକାଶରେ ସାମିଲ କରବାର୍ ଲାଗି ହେଲେ ଆଦିବାସୀମାନଙ୍କୁ ସରକାର ଅଧିକ ଗୁରୁତ୍ୱର ସହିତ ତାଙ୍କୁ ଅଧିକ ପ୍ରଯତ୍ନଶୀଳ ହୋଇକରି ଆହୁରି ତାଙ୍କର ଲାଗି ବଜେଟ୍ ବ୍ୟବସ୍ଥା କରିକରି ଆହୁରି ଶିକ୍ଷା କ୍ଷେତ୍ରରେ ଆହୁରି ଶିକ୍ଷାର ଭିତ୍ତିଭୂମିକେ ସୁଦୃଢ଼ କରବାର୍ ଲାଗି ଆଦିବାସୀମାନେ ଦାବି କରିଛନ୍, ଯେନ୍ଟାକି ଆଗାମୀ ସେସନରେ ମୁଇଁ ଭାରତର ପାର୍ଲାମେଣ୍ଟରେ ଉପସ୍ଥାପନା କର୍ମି ଏବଂ ଆଦିବାସୀମାନଙ୍କର ଦାବି ହାସଲ କରବାର୍ ତକ୍ ଆଗ ଯେନ୍ ସଡ଼କର ଲଢ଼େଇ, ସଂସଦରେ ଲଢ଼େଇରେ ମୁଇଁ ଉପସ୍ଥାପନା କର୍ମି ଏବଂ ଆଦିବାସୀମାନଙ୍କର ବିକାଶ କରବାର୍ ତକ୍ ମୋର ଲଢ଼େଇ ଜାରି ରହେ।
जय भारत माता की जय, जवाहरलाल नेहरू की जय, महात्मा गांधी की।
ତ ରାଜ୍ୟ ସରକାର ଆଦିବାସୀଙ୍କ ଉପରେ ଯେଉଁ ଯେଉଁ ଯୋଜନା ସବୁ କରିଛନ୍ତି, ତ ଠିକ୍ କରିଛନ୍ତି ନା କେତେ ବାକି ରହିଛି ସାର୍?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀ ଏମ୍ପାୱାରମେଣ୍ଟ ଲାଗି, ଆଦିବାସୀ ସଶକ୍ତିକରଣ କରବାର୍ ଲାଗି ବହୁତ ଗୁଡ଼ିଏ ସ୍କିମ୍ ପ୍ରୋଜେକ୍ଟ କରିଛନ୍ ଏବଂ ସେଇଟା ବି ସେ ସରକାରର ଯେନ୍ ସ୍କିମ୍ ପ୍ରୋଜେକ୍ଟ ଅଛି, ଜମି ଉପରେ, ଜଙ୍ଗଲ ଜମି ଉପରେ, ଆଟ୍ରୋସିଟି କେସ୍ ଉପରେ, ଶିକ୍ଷା ଉପରେ, ସେ ଉପରେ ବି ଆମେ ଆଦିବାସୀମାନଙ୍କୁ ସଚେତନ କରିଛୁ। ନିଶା ମୁକ୍ତ ଆଦିବାସୀ ସମାଜ କରବାର୍ ଲାଗି ବି ଆମେ ସଚେତନ କରିଛୁ, ଆୱାରନେସ୍ କରିଛୁ ଏବଂ ଆଦିବାସୀମାନଙ୍କର ଲାଗି ସରକାରର ଯାହା ସ୍କିମ୍ ପ୍ରୋଜେକ୍ଟ ଅଛି, ମୁଖ୍ୟମନ୍ତ୍ରୀଙ୍କର ଯାହା ମିଶନ ଭିଜନ ଅଛି, ସେଇଟା ବି ଆଦିବାସୀମାନଙ୍କୁ ଆମେ ସୂଚନା ଦେଇଛୁ, ଉପସ୍ଥାପନା କରିଛୁ ଏବଂ ସେମାନଙ୍କୁ ସଚେତନ କରେଇଛୁ। ତ ଆଦିବାସୀ ଯେହେତୁ ଅବହେଳିତ, ଉପେକ୍ଷିତ ଅଛନ୍, ସରକାରର ସବୁ ଯୋଜନା, ସବୁ ସ୍କିମ୍ ପ୍ରୋଜେକ୍ଟ ଯଦି ପହଞ୍ଚିବା ଆମେ ପହଞ୍ଚେଇ ପାରମୁ ଶେଷ ଧାଡ଼ିର, ସମାଜର ଶେଷ ଧାଡ଼ିର ଶେଷ ଲୋକ ପାଖକେ, ଯେନ୍ଟା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ଯେ ସମାଜର ଶେଷ ଧାଡ଼ିର ଶେଷ ଲୋକ ପାଖକେ ଓଡ଼ିଶା ସରକାରର ଯୋଜନା ପହଞ୍ଚୁ, ସ୍କିମ୍ ପ୍ରୋଜେକ୍ଟ ପହଞ୍ଚୁ। ସମସ୍ତେ କାମ କର, ମିଳିମିଶିକରି କାମ କଲେ ଆଦିବାସୀମାନଙ୍କର ବିକାଶ ହେବା ଏବଂ ଆଦିବାସୀମାନଙ୍କର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ତ ଏଇ କାର୍ଯ୍ୟ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।